ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗାଡ଼ି ଶିଖିବାକୁ ଚାହୁଁଛି ସାର୍।
ତମେ ଚଲେଇ ପାରିବ ତ?
ଆଜ୍ଞା।
ପ୍ରଥମେ ମୋତେ ଗୋଟିଏ କଥା କୁହ, ଏଇ ଗାଡ଼ିର ଡାହାଣ ସାଇଡ୍ ଲାଷ୍ଟ ଯୋଉଟା ଅଛି, ସେଇଟା କ'ଣ?
ଏଇଟା ତ?
ହଁ।
ଏଇଟା ଏସିଲିଟର ସାର୍ ରହୁଛି।
ଆଉ ମଝିରେ?
ଏଇଟା ବ୍ରେକ୍ ରହୁଛି।
ସେଇଟା?
ଏଇଟା କ୍ଲଚ୍ ରହୁଛି।
ଏ ତିନି ଜଣଙ୍କର କାମ କ'ଣ?
ଏଇଟା ଆମର ଗିଅର ପକେଇଲା ବେଳେ ଆମର କ୍ଲଚ୍ ଆବଶ୍ୟକ ରହୁଛି।
ରହୁଛି, ଯେମିତି ବାଇକରେ ବ୍ୟବହାର କରୁଛନ୍ତି। ହଁ।
ଆଉ ଏଟା ଆମର ବ୍ରେକ୍ ରଖିବା ପାଇଁ, ଆମର କଣ୍ଟ୍ରୋଲ କରିବା ପାଇଁ ବ୍ରେକ୍।
ଗାଡ଼ି କଣ୍ଟ୍ରୋଲ କରିବା ପାଇଁ। ଆଉ?
ଆମର ଗାଡ଼ିର ବେଗ ବଢ଼େଇବା ପାଇଁ ଆମର ଏସିଲିଟର ରହୁଛି। ଆମର ଯେତିକି ଜୋରରେ ଆମର ଆଡଜଷ୍ଟ କରି ମାରିବା, ସେତିକିରେ ଆମର ଚାଲିବ।
ତାପରେ?
ତାପରେ ଆମର ଚାବି ଅନ୍ କରିବା।
ଏଇଠି ଶୁଣନ୍ତୁ, ଏଇ ଯୋଉ ଗିଅରଟି ରହୁଛି, ଏଇ ଗିଅରକୁ ବ୍ୟବହାର କରିବା କେମିତି?
କେମିତି କରିବା? ଆମର 1 ନମ୍ବର ଆମର ଏ ରହିଲା 1 ନମ୍ବର।
1 ନମ୍ବର ରହିଲା। 1 ନମ୍ବର ପୂର୍ବରୁ ଆଗେ କ୍ଲଚ୍ କରିବାକୁ ପଡ଼ିବ। ବୁଝିପାରୁଛ ନା?
ଆଜ୍ଞା।
କ୍ଲଚ୍ କରିକି 1 ନମ୍ବର ଲଗେଇ ଗାଡ଼ି ବଢ଼େଇବେ। ଯେତେବେଳେ ଗାଡ଼ିର ବେଗ ଧୀରେ ଧୀରେ ବଢ଼ିଲା, ଫେର ଥରେ କ୍ଲଚ୍ କରି 2 ନମ୍ବର ଲଗେଇ ଏମିତି ଆଗକୁ ବଢ଼ାଯାଏ। ସେଇ ଟାଇପ୍ର ଆପଣ ଚଲେଇବେ।
ଆଜ୍ଞା।
ଷ୍ଟାର୍ଟ କର, ଚାବି ଅନ୍ କର।
କ୍ଲଚ୍ ମାରିବା?
ନାଇଁ, ସେ ଚାବି ଅନ୍ କରିବା କିଛି କ୍ଲଚ୍। ଷ୍ଟାର୍ଟ ହେଲା, ଗାଡ଼ି କ୍ଲଚ୍ କର, ଫୁଲ୍ କ୍ଲଚ୍ କର।
ନା, ସିଟ୍ ଆଗକୁ ଦିଅ।
ତମ ହିସାବରେ କମ୍ଫର୍ଟେବଲ ସିଟ୍ ରଖ। ହଁ, କ୍ଲଚ୍ ଫୁଲ୍ କଲ।
କ୍ଲଚଟା କେବଳ
ଯେମିତି 1 ନମ୍ବର ଅଛି, ସେମିତି 1 ନମ୍ବରଟା ଲଗା। ଲେଫ୍ଟକୁ ଟାଣିକି ଆଗକୁ ଦିଅ, 1 ନମ୍ବର ଲାଗିବ। ଲେଫ୍ଟକୁ ପେଲିକି ଲାଗିଲା।
ଫ୍ରଣ୍ଟ। ଧୀରେ ଧୀରେ କ୍ଲଚ୍।
ଗୋଟେ ମିନିଟ୍, ଷ୍ଟାର୍ଟ ବନ୍ଦ ହେଲା। କାହିଁ ଷ୍ଟାର୍ଟ ବନ୍ଦ ହେଲା କହିପାରିବ?
ମୁଁ ଛାଡ଼ିଦେନି, କ୍ଲଚ୍ ଛାଡ଼ିଦେନି।
ନାଇଁ, କ୍ଲଚଟା ଧୀରେ ଧୀରେ ଛାଡ଼ିବ।
ଧୀରେ ଧୀରେ।
ଯେମିତି ବାଇକ୍ରେ ଜଷ୍ଟ ଗାଡ଼ିର ପିକଅପ୍ ଧରିବା ପାଇଁ ଯେମିତି ଟିକେ ଏକ୍ସିଲେଟର ଦେଉଛି, ସେଇ ଟାଇପ୍ର ଟିକେ ଏକ୍ସିଲେଟର ଦେବ। ଏକ୍ସିଲେଟର ତମେ ନୂଆ ଲୋକ ଯେହେତୁ, ମାରିଦେଲେ ହାଇ ଫାଇ ହେଇଯିବ। ଏତେ ହାଇ ଫାଇ କରିବା ନାହିଁ, ଆରାମସେ କରିବାର ଅଛି। ଏକ୍ସିଲେଟର ଦିଅ। ଆଉ ଥରେ ଷ୍ଟାର୍ଟ ମାର, ଆଉ ଥରେ ଷ୍ଟାର୍ଟ ମାର। ହଁ, କ୍ଲଚ୍ କର।
ଫୁଲ୍ କ୍ଲଚ୍।
କ୍ଲଚ୍ କରିକି ଗିଅର ସେ ତମେ ଲଗାଅ। ଗିଅର ପେଲିକି ପେଲିକି ଆଗକୁ ଲଗାଅ, ବାଁକୁ ପେଲିକି ଭିତରୁ ସେପଟକୁ, ଲାଷ୍ଟ ମୁଣ୍ଡକୁ।
ଲେଫ୍ଟ ଫ୍ରଣ୍ଟ।
ହଁ, ଲାଗିଲା। ଧୀରେ ଧୀରେ କ୍ଲଚ୍ ଛାଡ଼ିବ, ଧୀରେ ଧୀରେ ଟିକେ ଏକ୍ସିଲେଟର ଦେବ, ଜଷ୍ଟ ଏକ୍ସିଲେଟର ଦେବ। ଆସ୍ତେ ଚାଲ, ବାସ୍ ଚାଲୁ, ସେମିତି ଚାଲୁ। ବୁଲ ବୁଲ, ଗାଡ଼ି ଧୀରେ ଧୀରେ ବୁଲେଇବ। ଚାଲୁ ଚାଲୁ ଚାଲୁ। ହଁ, ଫୁଲ୍ ମୋଡ଼, ଫୁଲ୍ ମୋଡ଼। ଆସ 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 ଆସ। ଧୀରେ ଧୀରେ ସିଧା କର, ଧୀରେ ଧୀରେ ସିଧା କର। ଆସ ଆସ, ଚାଲ ଚାଲ ଚାଲ, ସେମିତି ଚାଲ। ଗୋଟେ ରାଉଣ୍ଡ ମାର। ସେଇ ଗୋଟେ ଗୋଟିଏ ଗିଅର ସେମିତି ଧୀରେ ଧୀରେ ବୁଲା। ଏବେ କ୍ଲଚ୍ ଏକ୍ସିଲେଟର ଛାଡ଼ିଦିଅ, ମନକୁ ସେଇଥିରେ ଗାଡ଼ି ବୁଲିବ। ଧୀରେ ଧୀରେ ବୁଲି, ଯେତେ ଧୀରେ ଧୀରେ ବୁଲିବ ସେତେ ବାଲାନ୍ସ ହେବ। ଚାଲୁ ଚାଲୁ। ସେ ନୂଆ ଲୋକ ଟିକେ ହେଇଯିବ ଇଆଡ଼େ ସିଆଡ଼େ ଅଡ଼ବଡ଼ିଆ, ଟିକେ ଧୀରେ ଧୀରେ ଅଭ୍ୟାସ ହେଲେ ହେଇଯିବ। Stop, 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 stop ହେଲା।
ଆଜ୍ଞା।
ଏବେ ଗାଡ଼ି ଗିଅର ଅଛି ନା ନ୍ୟୁଟ୍ରାଲ୍ ଅଛି?
ନ୍ୟୁଟ୍ରାଲ ଅଛି।
ବର୍ତ୍ତମାନ ତମେ ଷ୍ଟପ୍ ହେଇଗଲା।
ଆଜ୍ଞା।
ଗାଡ଼ି ବୁଲେଇଗଲେ ଗୋଟେ ରାଉଣ୍ଡ ସେଇ ହିସାବରେ ଚାଲ। ତମେ ଛାଡ଼, ତମେ କ୍ଲଚ୍ କର ଆଉ ଗିଅର ଲଗା।
ଆଜ୍ଞା।
କ୍ଲଚ୍ କର ଫୁଲ୍, ଗିଅର ଲଗା। କେମିତି? ଚାବି ଷ୍ଟାର୍ଟ ଅଛି ଗାଡ଼ି, ଚାବି କିଛି ନାଗିବା ଦରକାର ନାହିଁ। ଫେର ଗିଅର ଲଗା।
ଚାବି ଅଛି, ଗିଅର।
ସବୁ ଅଛି, ଷ୍ଟାର୍ଟ, ଗିଅର ଲଗା, ବାସ୍।
ନା, ପୁରା ଫୁଲ୍ କ୍ଲଚ୍ ଦିଅ, ଫୁଲ୍ ପୁରା କ୍ଲଚଟା।
ଗିଅରଟା କୁଆଡ଼େ ଅଛି? ତମେ ଇଆଡ଼େ ସିଆଡ଼େ କାହିଁ ଗିଅର କରୁଛ?
ଟୋଟାଲ ନ୍ୟୁଟ୍ରାଲ ଅଛି।
କୁଆଡ଼େ ଗିଅର ଅଛି? ହଁ।
ହେଲା।
ଆଜ୍ଞା।
ପୁରା ଫୁଲ୍ କ୍ଲଚ୍ ଦିଅ। ଫୁଲ୍ ଚପା ହେଇନି।
ଚପିଯିବା, ହଁ।
ପୁରା ଚାପିଲ, ଲେଫ୍ଟ ଫ୍ରଣ୍ଟ।
ଲାଗିଲା 1 ନମ୍ବର। ଯେମିତି ବଢ଼େଇଥିଲ ସେମିତି ବଢ଼େଇଲେ ଆମେ ଜାଣୁ ତମେ ଧୀରେ ଧୀରେ ସକ୍ସେସ୍ ହେଉଛ ବୋଲି। ଷ୍ଟାର୍ଟ ବନ୍ଦ ହେଇଗଲା, ତମେ ସକ୍ସେସ୍ ନୁହେଁ। ଆଉ ଥରେ ଷ୍ଟାର୍ଟ କର।
ଓକେ।
ସେ ଗିଅର ଲଗା।
ପକା, କ୍ଲଚ୍ ଥିବ ସେମିତି।
ଏକ୍ସିଲେଟର ଉପରେ ପାଦ ରଖ।
ପାଦ।
ଜଷ୍ଟ ଏକ୍ସିଲେଟର ଏସେ ଦବେଇବା ଦରକାର ନାହିଁ, ଜଷ୍ଟ ଟିକେ ପାଦ ରଖି ଧୀରେ ଧୀରେ ବଢ଼। ଚାଲ ଦେ, ବୁଲା ବୁଲା। ଏବେ କାଟ, ଆରାମରେ କାଟ, ଆରାମରେ କାଟ, ଆରାମରେ କାଟ। ଟିକେ ଜଷ୍ଟ ଟିକେ ଏକ୍ସିଲେଟର ପାଦ ରଖ, ଟିକେ ରେସ୍ ହେବ, ଚାଲିବ। ଚାଲ ଚାଲ ଚାଲ। ଚଢ଼ିଲା ଗୁଣ୍ଡା ଉପରେ। ଏବେ କେମିତି କ'ଣ ଗାଡ଼ିର ଭଲ ମନ୍ଦ ଜାଣିପାରୁଛ ଧୀରେ ଧୀରେ?
ଆଜ୍ଞା।
ଏବେ ତମ ଗାଡ଼ି ଷ୍ଟାର୍ଟ ଅଛି ନା ବନ୍ଦ ଅଛି?
ବନ୍ଦ ଅଛି।
କାହିଁ ବନ୍ଦ ହେଲା?
ଦିଅ, ଫୁଲ୍ କ୍ଲଚ୍ ଦିଅ।
ତମେ ଗାଡ଼ି ଷ୍ଟପ୍ କଲ, କ୍ଲଚ୍ କରି ଗାଡ଼ି ବନ୍ଦ ବନ୍ଦ ତ ହବନି।
ଦିଟାଙ୍କ ଏକାଥରେ ମାରିବ।
ଫୁଲ୍ କ୍ଲଚ୍ କରି ବ୍ରେକ୍ କରିଦେବ ଗାଡ଼ି, ଗାଡ଼ି ତ ଷ୍ଟାର୍ଟ ବନ୍ଦ ହବନି।
ନା।
କାହିଁ ବନ୍ଦ ହେଲା?
ଚାପିନି।
ଯଦି
ତାହେଲେ ଆଉ ଥରେ ଷ୍ଟାର୍ଟ କରି ସେମିତି ବୁଲେଇକି ଆସ, ଯେଉଁ ଷ୍ଟାର୍ଟ ବନ୍ଦ ନ ହବ ଆଉ ଠିଆ ହବ ଗାଡ଼ି।
ଗିଅର ବାଇକ୍ ଅଛି।
ଦେ, ଷ୍ଟାର୍ଟ କର।
ହେଲେ କଣ କରିବାକୁ?
ଷ୍ଟାର୍ଟ କର।
କ୍ଲଚ୍ ଏକାଥରେ ଚାପିବାକୁ ପଡ଼ିବ ରହିବାକୁ ହେଲେ।
ଷ୍ଟାର୍ଟ କର। କ୍ଲଚ୍ କରି ବାଁକୁ ପେଲିକି ଆଗକୁ ଦିଅ କି ଏକ ନମ୍ବର ନଗା।
ହଁ, ଲାଗିଲା।
ଲାଗିଲା। ଦିକେ ଆସିଲେ ଫେରି ଭଡ଼ି କ୍ଲଚ୍ ଛାଡ଼ି ଦେଉଛ କାହିଁକି?
ଧୀରେ କିଣି ଛାଡ଼ିବ।
କ୍ଲଚ୍ଟା ଥରେ ଜମେଇକି ଛାଡ଼ିବ।
ଧୀରେ ଧୀରେ କ୍ଲଚ୍।
ପୁରା କ୍ଲଚ୍ ଧୀରେ ଧୀରେ ଛାଡ଼ିବ।
ଧୀରେ ଧୀରେ। ହଁ, ବୁଲା।
ବାସ୍, ବୁଲା, ଷ୍ଟେରିଂ ବୁଲା। ଝଟକା ଦେଇ କ୍ଲଚ୍ ହଠାତ୍ ଛାଡ଼ିଦେଲେ ଷ୍ଟାର୍ଟ ବନ୍ଦ ହେଇଯିବ। କ୍ଲଚ୍ଟା ପୁରା ସୁତେ ସୁତରେ ଛାଡ଼ିବ ଧୀରେ ଧୀରେ। ଗାଡ଼ି ଠିଆ କର, ଗାଡ଼ି ଠିଆ କର। କ୍ଲଚ୍ ଫୁଲ୍ ଆଗେ କ୍ଲଚ୍ କରିବ, ଆରାମସେ ବ୍ରେକ୍ ଯେମିତି ବାଇକ୍ରେ ମାରିଲା ଭଳିଆ ମାରିବ। ଏଥର କାହିଁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଲାନି?
ମୁଁ କ୍ଲଚ୍ ଧରିଥିଲି ଏବେ।
କ୍ଲଚ୍ ଫୁଲ୍ ଧରିବ, ତାପରେ ଗାଡ଼ି ବ୍ରେକ୍କୁ ମାରିବ। ନହେଲେ ଯଦି ଗାଡ଼ି ରେସ୍ରେ ଅଛି, ତାହେଲେ ବ୍ରେକ୍ ଆଗେ ରଖିକି ଧୀରେ ଧୀରେ ଗାଡ଼ି କଣ୍ଟ୍ରୋଲ ହେବ, କ୍ଲଚ୍ କରି ଗାଡ଼ି ଠିଆ କରିବ। ତ ଗାଡ଼ି କେବେ ଷ୍ଟାର୍ଟ ବନ୍ଦ ହେବ ନାହିଁ। ଏବେ ଆରାମସେ ଚଲେଇ ପାରିବ।
ଆଜ୍ଞା।
ଏକାଥରେ ତ ଏକ୍ସପିରିଏନ୍ସ ହେବନି, ଧୀରେ ଧୀରେ ହେବ। ତମେ ଏକାଥରେ କହିଲେ ହେବନି। ଗାଡ଼ିର ମୁଖ୍ୟ ଲକ୍ଷଣ ଜାଣିଲା ପରେ ଆରାମସେ ଚଲେଇ ପାରିବ।
ଓଟା ଲେଖିବାକୁ ହେଲେ ଲକ୍ଷ ଥର ମଡ଼େଇବାକୁ ପଡ଼େ।
ଓକେ।